ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି କିଛି ନିଆରା ଟପିକ୍ ନେଇ ଭିଡ଼ିଓ ଆରମ୍ଭ କରିବାକୁ ଯାଉଛି, ଯାହାକି ଆପଣମାନଙ୍କ ବହୁତ ସାରା କାମରେ ଆସିବ। ଭିଡ଼ିଓ ପସନ୍ଦ ଆସିବ ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଫଳରେ ଆମେ ଯେବେ ଯେଉଁ ନୂଆ ଭିଡ଼ିଓ ଛାଡ଼ିବୁ, ତା'ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ମୁଁ ଆଜି ଆପଣମାନଙ୍କୁ ନାରୀମାନଙ୍କ ଚୁଡ଼ି ପିନ୍ଧିବାର ନିୟମ ସମ୍ପର୍କରେ କହିବାକୁ ଯାଉଛି। ନାରୀମାନଙ୍କର 16 ଶୃଙ୍ଗାର ମଧ୍ୟରେ କାଚର ଚୁଡ଼ି ମଧ୍ୟ ଥାଏ। ଚୁଡ଼ି କିପରି ଆପଣଙ୍କ ସୌଭାଗ୍ୟ ବୃଦ୍ଧି କରିବ ଏବଂ ଆପଣଙ୍କ ଦାମ୍ପତ୍ୟ ଖୁସି କିପରି ପାଇବେ, ଚାଲନ୍ତୁ ଜାଣିବା। ଆମମାନଙ୍କ ଦାମ୍ପତ୍ୟ ଜୀବନରେ ବେଳେବେଳେ ଝଡ଼ ଆସିଥାଏ, ଦୁଇ ଜଣଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥାଏ। ମୁଁ ଏଠି ତିନୋଟି ଜିନିଷ କହିବି, ଆପଣମାନେ କରିକି ଦେଖନ୍ତୁ। ପ୍ରଥମରେ କାଚର ଚୁଡ଼ି ପିନ୍ଧିବେ, ଅଣ୍ଟାର ବିଛା ପିନ୍ଧିବେ ଏବଂ ପାଦର ପାଉଁଜି କେବେ ମଧ୍ୟ ଆପଣ ଓହ୍ଲେଇବେନି। ତେବେ ଆମର ଟପିକ୍ ହେଉଛି ଚୁଡ଼ି ପିନ୍ଧିବାର ସଠିକ୍ ନିୟମ। ତେଣୁ ଆମ ଦାମ୍ପତ୍ୟ ଜୀବନରେ ବେଳେବେଳେ ଝଡ଼ ସୃଷ୍ଟି ହୁଏ। ଇଏ କେବଳ ନାରୀମାନଙ୍କ ପାଇଁ। ଯେତେବେଳେ ଭୁଲ ବୁଝାମଣା ରହୁଛି, ସବୁବେଳେ କଳି ଝଗଡ଼ା ହେଉଛି ଏବଂ ଆପଣଙ୍କ ଭଲ ପାଇବା ବଦଳରେ ନିର୍ଯାତନା ମିଳୁଛି, ସେ କ୍ଷେତ୍ରରେ ଆମେ କ'ଣ କରିବା ଉଚିତ? ଏଠି ପୁଣି ତିନିଟି ଜିନିଷ କହିବି, ଆପଣମାନେ ନିହାତି ତାକୁ କାମରେ ଲଗାଇବେ। ମୁଁ ପ୍ରଥମରୁ ତ କହିଛି, କାଚର ଚୁଡ଼ି, ଅଣ୍ଟାର ବିଛା ଏବଂ ପାଦର ପାଉଁଜି, ନିଶ୍ଚିନ୍ତ ଭାବେ ଏଇ ତିନୋଟି ଜିନିଷକୁ ପିନ୍ଧନ୍ତୁ। କାଚର ଚୁଡ଼ି ନାରୀମାନେ ନିହାତି ପିନ୍ଧିବା ଆବଶ୍ୟକ। ଏହି ଶୃଙ୍ଗାରକୁ ଆପଣ ପିନ୍ଧନ୍ତୁ, ଦେଖିବେ ଖୁସି ନିହାତି ଭାବରେ ଫେରିବ। କିନ୍ତୁ ଏହି ତିନୋଟି ଜିନିଷ ପିନ୍ଧିବା ସମୟରେ କେବେ ବି ନେଗେଟିଭ୍ କଥା ଭାବିବେନି। ପିନ୍ଧିବା ସମୟରେ ଭାବିବେ ଯେ ମୁଁ ଏଇ ଜିନିଷକୁ ଶ୍ରଦ୍ଧାର ସହ ପିନ୍ଧୁଛି, ମୋ ସ୍ୱାମୀ ନିଶ୍ଚୟ ମୋତେ ଭଲ ପାଇବେ। ବିଶ୍ୱାସ ମିଳଇ ହରି, ଦେଖିବେ ନିଶ୍ଚୟ ପଜିଟିଭ୍ ଏନର୍ଜି ମିଳିବ। ତେବେ ଚୁଡ଼ି କେତେ ପ୍ରକାର ଥାଏ, କିନ୍ତୁ ଆମେ କେଉଁ କେଉଁ ଚୁଡ଼ିକୁ ପିନ୍ଧିବା ଆବଶ୍ୟକ? ପ୍ରଥମେ କାଚର ଚୁଡ଼ି ବା ପାଣି ଚୁଡ଼ି ଯାହାକୁ ଆମେ କହୁଛେ। ଦ୍ୱିତୀୟରେ ଜଉ ଚୁଡ଼ି ପିନ୍ଧିବା ଅତ୍ୟନ୍ତ ଶୁଭ ହୋଇଥାଏ। ଆହୁରି ମଧ୍ୟ ସୁନାର ଚୁଡ଼ି ସୌଭାଗ୍ୟର ପ୍ରତୀକ ହୋଇଥାଏ। ତେଣୁ ଚୁଡ଼ିରେ ସୁନା ନିଶ୍ଚୟ ଆଡ଼୍ କରନ୍ତୁ। ଲାଖ ଚୁଡ଼ି, ଶଙ୍ଖା, ଏଇ ଚୁଡ଼ି ସୌଭାଗ୍ୟର ପ୍ରତୀକ ହୋଇଥାଏ। ଲାଲ ଶଙ୍ଖା କମ୍ପଲସରି ପିନ୍ଧିବା ନିୟମ ରହିଛି। ହିନ୍ଦୁ ଧର୍ମରେ ଚୁଡ଼ି ଗୋଟିଏ ହାତରେ ସବୁବେଳେ ପଟେ ଅଧିକା ରଖିବେ, ଅର୍ଥାତ୍ ଦୁଇ ହାତରେ ସମାନ ସଂଖ୍ୟକ ଚୁଡ଼ି ପିନ୍ଧାଯାଏ ନାହିଁ। ଚୁଡ଼ି ସିନ୍ଦୁର କେବେ କାହାକୁ ଉପହାର ସ୍ୱରୂପ ଦେବେ ନାହିଁ, ଏହା ବହୁତ କ୍ଷତି ହୋଇଥାଏ। ସେମିତି ଅନ୍ୟଠାରୁ ମଧ୍ୟ ଚୁଡ଼ି ନେଇ ପିନ୍ଧନ୍ତୁ ନାହିଁ। ଚୁଡ଼ି ଶନିବାର, ମଙ୍ଗଳବାର ଏବଂ ଗୁରୁବାରରେ ଚୁଡ଼ି ଚେଞ୍ଜ କରନ୍ତୁ ନାହିଁ। ଅମାବାସ୍ୟା, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ସଂକ୍ରାନ୍ତି ଏହିସବୁ ତିଥିରେ ମଧ୍ୟ ଚୁଡ଼ି ଚେଞ୍ଜ କରନ୍ତୁ ନାହିଁ। ଏବଂ ଆଉ ଗୋଟିଏ କଥା, ଯେଉଁଦିନ ଆପଣମାନେ ଓଷା କରୁଛନ୍ତି, ସେଇଦିନ ମଧ୍ୟ ଚୁଡ଼ି ଚେଞ୍ଜ କରନ୍ତୁ ନାହିଁ। ତା ପୂର୍ବଦିନ ଚୁଡ଼ି ଚେଞ୍ଜ କରିପାରିବେ। ଆପଣମାନେ ଚୁଡ଼ି ଚେଞ୍ଜ କରୁଛନ୍ତି ଯେତେବେଳେ, ହାତରୁ ଚୁଡ଼ି ସମ୍ପୂର୍ଣ୍ଣ ବାହାର କରନ୍ତୁ ନାହିଁ। ପ୍ରଥମେ ହାତରେ ବେକର ଚେନ୍ ହେଉ, ସୂତା ହେଉ କିମ୍ବା ଆପଣଙ୍କ ପଣତରେ ପ୍ରଥମେ ଗୁଡ଼ାଇ ଦିଅନ୍ତୁ, ତାପରେ ଆପଣ ଚୁଡ଼ି ଚେଞ୍ଜ କରିପାରିବେ। ପ୍ଲାଷ୍ଟିକ୍ ନିର୍ମିତ ଚୁଡ଼ି ଆଦୌ ପିନ୍ଧିବା ଉଚିତ ନୁହଁ, କାରଣ ପ୍ଲାଷ୍ଟିକ୍ ହେଉଛି ଅଶୁଦ୍ଧ ଧାତୁ। ଆଉ ଉତାରିଥିବା ଚୁଡ଼ିକୁ ପାଣିରେ ସବୁବେଳେ ବିସର୍ଜନ କରନ୍ତୁ। ଯେପରି ଭଗବାନଙ୍କ ବିସର୍ଜନ ପାଣିରେ ହୁଏ, ଠିକ୍ ସେହିପରି ଚୁଡ଼ିର ମଧ୍ୟ ବିସର୍ଜନ ପାଣିରେ ହେବା ଉଚିତ। କଳା ରଙ୍ଗର ଚୁଡ଼ି ବିଲକୁଲ ବି ପିନ୍ଧନ୍ତୁ ନାହିଁ। ନୂଆ ଚୁଡ଼ି ଯେତେବେଳେ ଆପଣମାନେ ପିନ୍ଧୁଛନ୍ତି, ଆପଣଙ୍କ ପାଖରେ ଥିବା ଗୁରୁଜନଙ୍କୁ ନମସ୍କାର କରନ୍ତୁ। ଏହାର ତାତ୍ପର୍ଯ୍ୟ ହେଉଛି ଗୁରୁଜନମାନେ ଆମକୁ ଚୁଡ଼ି ବଜ୍ର ହେବାର ଆଶୀର୍ବାଦ ଦେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ସବୁବେଳେ ନୂଆ ଚୁଡ଼ି ପିନ୍ଧିବା ଆଗରୁ ସବୁବେଳେ କୌଣସି ଦେବୀଙ୍କୁ ପ୍ରଥମେ ପିନ୍ଧାଇବା ପରେ ଆପଣମାନେ ଚୁଡ଼ି ପିନ୍ଧିପାରିବେ। କିନ୍ତୁ ମା ଲକ୍ଷ୍ମୀଙ୍କ ପାଖରେ ପିନ୍ଧାଯାଇଥିବା ଚୁଡ଼ି କେବେ ବି ପିନ୍ଧିବେ ନାହିଁ। ତେବେ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।